ଶୁଭ ଦୀପାବଳି। ଅର୍ଥାତ୍ ଆଜି ଦୀପାବଳିରେ ଚାରିଆଡ଼େ ଉତ୍ସବ ମୁଖର ପରିବେଶ ବା ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ। ଏହି ଅଯୋଧ୍ୟାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଅଯୋଧ୍ୟାରେ ଦୀପାବଳିକୁ କେମିତି ସେଲିବ୍ରେଟ୍ କରାଯାଉଛି, ଉତ୍ସାହ ଏବଂ ଉଦ୍ଦୀପନା ରହିଛି ଆଲୋକର ପର୍ବକୁ। ଅଯୋଧ୍ୟାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଦୀପାବଳି ପାଇଁ ଏବେ ସାରା ଦେଶ ଉତ୍ସବ ମୁଖର। ଅଯୋଧ୍ୟା ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ଉତ୍ତର ଭାରତଠାରୁ ଆରମ୍ଭ କରି ଦକ୍ଷିଣ ଭାରତ ଏବଂ ପୂର୍ବ ଭାରତରୁ ଆରମ୍ଭ କରି ପଶ୍ଚିମ ଭାରତ ପର୍ଯ୍ୟନ୍ତ ଆଲୋକର ପର୍ବ ପାଇଁ ଏହି ଉତ୍ସାହ ଏବଂ ଅଯୋଧ୍ୟାର ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି। ଏବଂ ଏହି ଅବସରରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି ଏବଂ ସେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି, ମୋର ସମସ୍ତ ଦେଶବାସୀଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା। ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ରାଜ୍ୟବାସୀଙ୍କୁ, ଦେଶବାସୀଙ୍କୁ ଶୁଭେଚ୍ଛାର ବାର୍ତ୍ତା ଦେଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏକ୍ସରେ ପୋଷ୍ଟ କରି ଦେଶବାସୀଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି। ସେ କହିଛନ୍ତି ଯେ ଦୀପାବଳିର ପବିତ୍ର ଅବସରରେ ମୁଁ ଭାରତ ଏବଂ ବିଶ୍ୱର ସମସ୍ତ ଭାରତୀୟଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଅନ୍ୟପଟେ ଦୀପାବଳି ପୂର୍ବରୁ ମହାକାଳେଶ୍ୱର ମନ୍ଦିରରେ ହଜାରେ ଭକ୍ତ ବିଶେଷ ଭସ୍ମ ଆରତୀରେ ସାମିଲ ହେଲେ। ମନ୍ଦିର ଆଲୋକମାଳାରେ ସଜ୍ଜିତ ହୋଇଛି। ରାମାୟଣ ଥିମ୍ରେ ଏହା ଶୋଭା ପାଇଛି ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, ଭକ୍ତମାନେ ଜୟ ଶ୍ରୀରାମ ଜୟ ଘୋଷ କରି ମହାକାଳଙ୍କର ଆଜି ଦର୍ଶନ କରୁଛନ୍ତି। ବିଶେଷ ଭାବରେ ପୂଜାର୍ଚ୍ଚନା କରାଯାଉଛି ପୂଜକମାନଙ୍କ ଦ୍ୱାରା ଏବଂ ଶୁଭେଚ୍ଛା ମଧ୍ୟ ଦେଶବାସୀଙ୍କୁ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଜଣାଉଛନ୍ତି। ବିଶେଷ ଉତ୍ସବ, ଆନନ୍ଦ ଏବଂ ଉତ୍ସାହର ସହିତ ସାରା ଭାରତବର୍ଷରେ ଦୀପାବଳିକୁ ପାଳନ କରାଯାଏ। ଆଲୋକର ପର୍ବ ଦୀପାବଳିକୁ ଧୁମଧାମରେ ପାଳନ କରାଯାଉଛି ଏବଂ ଏ ଚିତ୍ରଟି ଆମେ ମହାକାଳେଶ୍ୱର ମନ୍ଦିରରେ ହଜାରେ ଭକ୍ତ ବିଶେଷ ଭସ୍ମ ଆରତୀରେ ସାମିଲ ହୋଇଛନ୍ତି। ମନ୍ଦିର ଆଲୋକମାଳାରେ ସଜ୍ଜିତ ହୋଇ ରାମାୟଣ ଥିମ୍ରେ ଶୋଭା ପାଉଛି। ଭକ୍ତମାନେ ଜୟ ଶ୍ରୀରାମ ଜୟ ଘୋଷ କରି ମହାକାଳଙ୍କ ଦର୍ଶନ କରୁଥିବା ଚିତ୍ର ମଧ୍ୟ ଆମେ ଦେଖୁଛେ।
महाकाल में सबसे पहले भोग लगता है, तो आप भगवान को यहाँ 56 भोग लगाया जाएगा वो उससे भी ज़्यादा। आज चतुर्दशी है, नरक चतुर्दशी है, रूप चौदस भी बोलते हैं और आज दीपावली महापर्व भी है। एक साथ दो पर्व आया। सुबह चतुर्दशी को तो बाबा महाकाल को सबसे पहले भोग लगता है, तो आज दीपावली का बाबा महाकाल को 56 भोग लगाया गया है और भक्तजनों का कल्याण करे और विशेष पंचामृत पूजा करे। दूध, दही, सेज, शक्कर, घी से पंचामृत अभिषेक किया गया है भगवान को। वो इत्र सुगंध से स्नान करा और आज भगवान को उपटन लगती है। बाबा को पुजारी परिवार की महिलाएं उपटन लगाती है, तो आज बाबा को उपटन लगे, उपटन लगती है, उसमें चंदन, केसर, इत्र ये सब मिला के भगवान को सुगंध से स्नान कराते हैं भगवान।
ଶୁଭ ଦୀପାବଳି। ଅର୍ଥାତ୍ ଆଜି ଦୀପାବଳିରେ ଚାରିଆଡ଼େ ଉତ୍ସବ ମୁଖର ପରିବେଶ ବା ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ। ଏହି ଅଯୋଧ୍ୟାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଅଯୋଧ୍ୟାରେ ଦୀପାବଳିକୁ କେମିତି ସେଲିବ୍ରେଟ୍ କରାଯାଉଛି, ଉତ୍ସାହ ଏବଂ ଉଦ୍ଦୀପନା ରହିଛି ଆଲୋକର ପର୍ବକୁ। ଅଯୋଧ୍ୟାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଦୀପାବଳି ପାଇଁ ଏବେ ସାରା ଦେଶ ଉତ୍ସବ ମୁଖର। ଅଯୋଧ୍ୟା ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ଉତ୍ତର ଭାରତଠାରୁ ଆରମ୍ଭ କରି ଦକ୍ଷିଣ ଭାରତ ଏବଂ ପୂର୍ବ ଭାରତରୁ ଆରମ୍ଭ କରି ପଶ୍ଚିମ ଭାରତ ପର୍ଯ୍ୟନ୍ତ ଆଲୋକର ପର୍ବ ପାଇଁ ଏହି ଉତ୍ସାହ ଏବଂ ଅଯୋଧ୍ୟାର ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି। ଏବଂ ଏହି ଅବସରରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି ଏବଂ ସେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି, ମୋର ସମସ୍ତ ଦେଶବାସୀଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା। ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ରାଜ୍ୟବାସୀଙ୍କୁ, ଦେଶବାସୀଙ୍କୁ ଶୁଭେଚ୍ଛାର ବାର୍ତ୍ତା ଦେଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏକ୍ସରେ ପୋଷ୍ଟ କରି ଦେଶବାସୀଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି। ସେ କହିଛନ୍ତି ଯେ ଦୀପାବଳିର ପବିତ୍ର ଅବସରରେ ମୁଁ ଭାରତ ଏବଂ ବିଶ୍ୱର ସମସ୍ତ ଭାରତୀୟଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଅନ୍ୟପଟେ ଦୀପାବଳି ପୂର୍ବରୁ ମହାକାଳେଶ୍ୱର ମନ୍ଦିରରେ ହଜାରେ ଭକ୍ତ ବିଶେଷ ଭସ୍ମ ଆରତୀରେ ସାମିଲ ହେଲେ। ମନ୍ଦିର ଆଲୋକମାଳାରେ ସଜ୍ଜିତ ହୋଇଛି। ରାମାୟଣ ଥିମ୍ରେ ଏହା ଶୋଭା ପାଇଛି ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, ଭକ୍ତମାନେ ଜୟ ଶ୍ରୀରାମ ଜୟ ଘୋଷ କରି ମହାକାଳଙ୍କର ଆଜି ଦର୍ଶନ କରୁଛନ୍ତି। ବିଶେଷ ଭାବରେ ପୂଜାର୍ଚ୍ଚନା କରାଯାଉଛି ପୂଜକମାନଙ୍କ ଦ୍ୱାରା ଏବଂ ଶୁଭେଚ୍ଛା ମଧ୍ୟ ଦେଶବାସୀଙ୍କୁ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଜଣାଉଛନ୍ତି। ବିଶେଷ ଉତ୍ସବ, ଆନନ୍ଦ ଏବଂ ଉତ୍ସାହର ସହିତ ସାରା ଭାରତବର୍ଷରେ ଦୀପାବଳିକୁ ପାଳନ କରାଯାଏ। ଆଲୋକର ପର୍ବ ଦୀପାବଳିକୁ ଧୁମଧାମରେ ପାଳନ କରାଯାଉଛି ଏବଂ ଏ ଚିତ୍ରଟି ଆମେ ମହାକାଳେଶ୍ୱର ମନ୍ଦିରରେ ହଜାରେ ଭକ୍ତ ବିଶେଷ ଭସ୍ମ ଆରତୀରେ ସାମିଲ ହୋଇଛନ୍ତି। ମନ୍ଦିର ଆଲୋକମାଳାରେ ସଜ୍ଜିତ ହୋଇ ରାମାୟଣ ଥିମ୍ରେ ଶୋଭା ପାଉଛି। ଭକ୍ତମାନେ ଜୟ ଶ୍ରୀରାମ ଜୟ ଘୋଷ କରି ମହାକାଳଙ୍କ ଦର୍ଶନ କରୁଥିବା ଚିତ୍ର ମଧ୍ୟ ଆମେ ଦେଖୁଛେ।
महाकाल में सबसे पहले भोग लगता है, तो आप भगवान को यहाँ 56 भोग लगाया जाएगा, वो उससे भी ज़्यादा। आज चतुर्दशी है, नरक चतुर्दशी है, रूप चौदस भी बोलते हैं, और आज दीपावली महापर्व भी है। एक साथ दो पर्व आया। सुबह चतुर्दशी को तो बाबा महाकाल को सबसे पहले भोग लगता है, तो आज दीपावली का बाबा महाकाल को 56 भोग लगाया गया है। वो भक्तजनों का कल्याण करे। वो विशेष पंचामृत पूजा करे, दूध, दही, सेज, शक्कर, घी से पंचामृत अभिषेक किया गया है भगवान को। वो इत्र सुगंध से स्नान करा। और आज भगवान को उपटन लगती है, बाबा को पुजारी परिवार की महिलाएं उपटन लगाती है, तो आज बाबा को उपटन लगे, उपटन लगती है, उसमें चंदन, केसर, इत्र ये सब मिला के भगवान को सुगंध से स्नान कराते हैं भगवान।